ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପୁନେରେ ଫାଷ୍ଟ ବର୍ଷା 6-7 ମାସ ପରେ। ତ ଏଇଟା ହେଉଛି ପ୍ରଥମ ବର୍ଷା। ଏଇ ଏବେ ଯେଉଁ ପୁନେରେ ଯେଉଁ ଗରମ ପଡ଼ିଛି ନା, ତ ସେ ଗରମରେ ଏଇ ଯେଉଁ ବର୍ଷାଟା ହେଲା, ତ ବହୁତ ହି ଭଲ ଲାଗୁଛି, ଯାହା ବହୁତ ଥଣ୍ଡା ଲାଗିବ। ତ ସମସ୍ତେ ଖୁସି ଅଛନ୍ତି ଏ ବର୍ଷାକୁ ଦେଖି। ତ 6ଟା ବି ବାଜିଗଲାଣି, 6ଟା 6:30 ହେଇଗଲାଣି। ହଜବେଣ୍ଡଙ୍କ ଆସିବା ଟାଇମ୍ ହେଇଗଲାଣି। ଆଉ ହଜବେଣ୍ଡ ତାଙ୍କର ଏବେ ଆସିଯିବେ ବର୍ତ୍ତମାନ ସନ୍ଧ୍ୟାବେଳେ। ତ ହଜବେଣ୍ଡ ମାର୍କେଟରୁ ଆସିଲା ବେଳେ ନେଇ ଆସିଥିଲେ ଅମୃତଭଣ୍ଡା।
ଦେଖିଲ ଟିକେ। ପୁରା ରେଡ୍ କଲର୍ ନା?
ତ ଦେଖନ୍ତୁ, ନେଇକି ଆସିଛନ୍ତି ଅମୃତଭଣ୍ଡା।
ବଢ଼ିଆ ହେଇଛି। ଚିନୁ, ଖାଇବ ତମେ? ଖାଇବ ତମେ? ହଁ, ଖାଇବ। କେମିତି ଖାଇବ ତମେ? କେମିତି ଖାଇବ? ପୁରା ପାଚି ଯାଇଛି।
ପାଚିଲା ଅମୃତଭଣ୍ଡା। କାଶ କଣ?
କିଏ ଖାଇବ ଚିନୁ? କିଏ ଖାଇବ? କିଏ ଖାଇବ? ହୁଁ, ତ ପତିଦେବ ବସିଯାଇଛନ୍ତି ଆମର ଅମୃତଭଣ୍ଡା କଟାରେ। ତ ଅଫିସରୁ ଆସିଲା ବେଳେ ମାର୍କେଟରୁ ଧରିକି ପଳେଇ ଆସିଛନ୍ତି ଗୋଟେ ପପେୟା। ତ ଏଠି କଟାକଟିରେ ବସିଯାଇଛନ୍ତି। ଏଇଟା ସନ୍ଧ୍ୟାବେଳେ ଖାଇବା, ଥଣ୍ଡା ଧରିବନି? ହଁ।
ନା, ଥଣ୍ଡା ହେଇନି। ଥୋଡ଼ି ଫ୍ରିଜରେ ଅଛି।
ଫ୍ରିଜରେ ତ ନଥିଲା।
ଫ୍ରିଜରୁ କାଢ଼ିଲେ ଥଣ୍ଡା ଧରିବ। ତ ପୁରା ଡାଇରେକ୍ଟ ଫ୍ରେଶ୍ ଆସିଲା।
ଆଉ ଏପଟେ ମୋର ମ୍ୟାଗି ବନା ହେବ ଚାଲିଛି। ଅଳ୍ପ ଟିକେ ଗାଜର, ଆଳୁ, ପିଆଜ ପକେଇଛି ମ୍ୟାଗିରେ। ଟିକେ ସିଝିଯାଉ।
ଏଇ।
Red red. ଚାଲ ଆସ। ହୁଁ। ୱାଓ, ତାକୁ ଛଡ଼େଇବ ମଞ୍ଜି। ଚିନୁ ଗଲା, ଗୋଟେ ପ୍ଲେଟ୍ ଆଣିବ। ଚିନୁ, ଚିନୁ, ଗୋଟେ ପ୍ଲେଟ୍ ଆଣ। ଯାଅ ଯାଅ, ସିଏ ମଞ୍ଜି ସାଙ୍ଗରେ ଖେଳିବ। ବସ ସେଠି, ବସ, ଖାଇବ, ବସ।
ଧୋଇକି ଆଣିଲୁ।
ହୁଁ, ଧୁଆଇଲା ଏଇନା ଧୁଆଇଲା। ଚିନୁ ପାଟି ଟକ୍ ଟକ୍ ହେଲାଣି ଖାଇବା ପାଇଁ। ପାଟି ଟକ୍ ଟକ୍ ହେଲାଣି ତମର, ଖାଇବ? ହଁ, ଆଉ କ'ଣ ଝିଅ ଆଉ କଣ୍ଟ୍ରୋଲ ନାହିଁ, ସିଏ ଖାଇବ। ତମେ ନେଇ ଗୋଟେ ଖାଅ, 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 ନେଇ ଖାଅ। ହଁ, ଖାଅ। ଟେଷ୍ଟି ନା? ଟେଷ୍ଟି। କେମିତି ଲାଗୁଛି ତମକୁ? ଭଲ ଲାଗୁନି? ଖାଅ, ବସି ଖାଅ। ଚାଲିଲା କାର୍ଟୁନ୍ ଦେଖିବ ବସି।
ତମେ କଣ?
ହଁ, ଖାଇବା, କାଟି ସାର।
ଇଏ ତ ପେଟ ପଡ଼ିଯିବ, ଆଉ ମ୍ୟାଗି କ'ଣ ଖାଇବ? ସେଇଟାକୁ ଛଡ଼େଇବ ଯେ ନହେଲେ ଇଏ ଲାଗିବ, କ୍ଷୀରୁଆ ଲାଗିବ। ତମ ତ ଚିକେନ୍ କାଟିଲା ଭଳିଆ କାଟୁଛ, ଦୋକାନରେ ଯେମିତି ଚିକେନ୍ କାଟନ୍ତି। ଲମ୍ବା ଲମ୍ବା କରି କାଟିଦେବନି। ବିଟ୍ ଲୁଣ ପଡ଼ିଲା। ରାଗ ରାଗ କରି ଖାଇବ, ଲଙ୍କା ଗୁଣ୍ଡ।
ଟେଷ୍ଟ ବିଗିଡ଼ିଯିବ। ସୁପର।
ଖାଇବା ଆସ। ଏତେ ପେଟ ପୁଡ଼ିଆ ମିଆଉଁ ଆସ। ବିଲେଇ ଦେଖୁଛି ଏଠି କାର୍ଟୁନ। ବସ ଏଠି ଖାଇବ। ହଁ।
ଗରମ ହଉଛି। ମୁଢି ଅଛି।
ଟେଷ୍ଟି ନା?
ମ୍ୟାଗି ଆଣ, ଭୋକ ଲାଗିଲା, ମ୍ୟାଗି ଆଣ।
ହୁଁ। ଦେଖିବା ହେଇଛି କି ନାହିଁ। ପାଣି। ମସଲା, ଦୁଇଟା ମସଲା ପକାଇ ଦେଇଛି। ହେଇଗଲା। ବନ୍ଦ।
ତିନିଟା ଚାମଚ, ତିନି ଜଣ ଗୋଟେ ପ୍ଲେଟ୍ରେ ହିଁ ଖାଇଦେବୁ। ଆସିଗଲା ତୁମର ମ୍ୟାଗି। ଉଠ ଚିନୁ, ନିଅ। ଚିନୁର ରିଆକ୍ସନ୍ ଦେଖ ଖାଲି। ଖାଇବା ହଉ, ନିଅ। ଏଠି ପବନ ଲାଗିବ। ବସ ଚିନୁ, ତମେ ବସ, ତମେ ବସ, ତମେ ବସ, ବସ, ବସ। ଖାଅ। ଟେଷ୍ଟି ଚିନୁ, ଟେଷ୍ଟି।
ଆମ ଟେଷ୍ଟି।
ଖାଅ।
ମ୍ୟାଗି।
ତ ପୁରା ଟେଷ୍ଟି ଟେଷ୍ଟି ବାଲା ନାସ୍ତା କରିସାରିଲା ପରେ ତ ପଳେଇ ଆସିଲି ରୁଟି କରିବା ପାଇଁ। ତ ଯେହେତୁ ରାତିରେ ବି କିଛି ଖାଇବାକୁ ପଡ଼ିବ, 10ଟା 10:30ରେ ଆମେ ଖାଉ। ତ ଏଠି ମୁଁ ରୁଟି କରୁଥିଲି ଝିଅ ପାଇଁ। ଗୋଟେ ମୁଁ ରୁଟି କରୁଥିଲି, କାହିଁକିନା ଝିଅ ରୁଟି, କ୍ଷୀର ଆଉ ତା'ର କିଛି ଆଇଟମ୍ ଯଦି ମୁଁ କିଛି ବନେଇଥାଏ, ସେଇଟା ଟିକେ ଟିକେ ଖାଏ। ଆଉ ଏଇଠି ମୁଁ ତା'ର ରୁଟି କରୁଥିଲି। ଆଉ ତାପରେ ଆମ ଦୁଇ ଜଣଙ୍କର ମୁଁ କରିବି ପରଟା, କାହିଁକିନା ଆମର ପରଟା ଆଉ ଆଳୁ ଭଜା କରିବି ବୋଲି ଭାବିଛି। ତ ଏଇଠି ମୁଁ ପରଟା କରୁଥିଲି ଆମ ଦୁଇଙ୍କର। ବେଶୀ ଖାଆନ୍ତିନି, କାହିଁକିନା ଆମେ ସନ୍ଧ୍ୟାବେଳେ କିଛି ଖାଇଛୁ, ଯେହେତୁ ହେଭି ବାଲା ନାସ୍ତା କିଛି କରିଛୁ, ତ ସେଥିପାଇଁ ଆଉ ଇଚ୍ଛା ହେଉନି ଖାଇବା ପାଇଁ। ତ ସେଥିପାଇଁ କିଛି ତ ଖାଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଦୁଇ ଦୁଇ ଖଣ୍ଡ କରିଦେଇଛି, ତାଙ୍କର ଆଉ ମୋର। ଏଇଠି ମୋ ପରଟା ମୋର ହେଇଗଲା। ତ ପରଟା ସହିତ ଭଜା ଖାଇବାକୁ ଭଲ ଲାଗେ, ନିଶ୍ଚୟ କହିବେ କମେଣ୍ଟରେ। ତ ମୋତେ ବହୁତ ଭଲ ଲାଗେ। ହଁ, ଗରମ ଗରମ ଖାଇଲେ ଭଲ ଲାଗେ, ଥଣ୍ଡା ହେଇଗଲେ ଏତେ ଭଲ ଲାଗେନି। କିନ୍ତୁ ଯେତେବେଳେ ପରଟାଟା ଗରମା ଗରମ ଥିବ, ସେତେବେଳେ ଖାଇଲେ ଟିକେ ମଜା ଲାଗିବ। ତ ଏମିତି କିଛି। ତ ଏଇଠି ମୋର ପରଟା ହେଇଗଲା। ଏମିତି ସବୁ ପରଟା ମୁଁ କରିଦେଲି। ତ ଏଇଠି ମୁଁ ସବୁ ପରଟା ସବୁ କୁ ଘୋଡ଼େଇକି ରଖିବେ। ଯେତେବେଳେ ଫାଷ୍ଟ ପରଟାଟା କରିବେ, ତ ବେଶୀ ସମୟ ତାୱାରେ ରଖିବେନି, ତାକୁ ସାଙ୍ଗେ ସାଙ୍ଗେ ବାହାର କରିନେବେ, ନହେଲେ ପରଟା ଆମର ଟାଣ ହେଇଯିବ। ରେଡ଼ି। ଫାଇନାଲି ଏଇଠି ମୋର ଆଳୁ ଭଜା ହେଇଗଲା। ଦେଖ କେତିକି ଭଜା ହେଇଗଲା, ଅଳ୍ପ ଟିକେ ହେଇଗଲା। ତ ଏଇଠି ମୋର ରେଡ଼ି ହେଇଗଲା ପରଟା, ଆଳୁ ଭଜା। ଆଉ ହଜବେଣ୍ଡ ତାଙ୍କର ଭାତ ଖାଇବେ, କାହିଁକିନା ମୁଁ ଦିନରେ ଭାତ ରୋଷେଇ କରିଥିଲି, ଆଉ ତ ସେ ଟିକେ ଅଧିକ ମାପ ଟିକେ ଅଧିକ ହେଇଯାଇଥିଲା, ତ ରହିଯାଇଥିଲା। ତ ସେ ଖାଇବେ ଭାତ। ତାଙ୍କ ପାଇଁ ମୁଁ ବଡ଼ି ଛେଚା କରିଦେଇଛି ଟିକେ, ଆଉ ଡାଲମା, ଆମ୍ବର ଖଟା, ଆଉ ତା ସହିତ ଆମ୍ବ ବି ଅଛି। ଆଉ ଏଇଠି ମୋର ପରଟା ଆଉ ଆଳୁ ଭଜା।
ଇଏ ହେଉଛି ଆମର ଆଜିର ଖାଇବା। ତ ବହୁତ ସିମ୍ପଲ୍। ତ ଚାଲ, ବହୁତ ଜୋରେ ଭୋକ ହେଲାଣି, ଚାଲ ଖାଇନେବା। ବାଏ ସାଙ୍ଗମାନେ।